ଆଳୁ କିଲୋ ପ୍ରତି କମିଲା 10 ଟଙ୍କା। 2 ଦିନ ତଳେ ଥିଲା 50 ଟଙ୍କା। 10 ଟଙ୍କା କମି ଏବେ 40 ଟଙ୍କା ରହିଛି ଆଳୁ କିଲୋ। ତଥାପି ବାଧୁଛି ଗ୍ରାହକଙ୍କୁ। ପିଆଜ କିଲୋ ମଧ୍ୟ ରହିଛି 40 ଟଙ୍କାରୁ 50 ଟଙ୍କା। କଟକ ଜିଲ୍ଲା ନିଆଳି ହାଟରେ 60 ଟଙ୍କା ତଳକୁ କୌଣସି ପନିପରିବା ନାହିଁ। ହାଟକୁ ଗ୍ରାହକମାନେ ଆସି ଆଳୁ କିଲୋ 40 ଟଙ୍କା ସହିତ ପନିପରିବା ଆକାଶ ଛୁଆଁ ଥିବା ଦେଖିବାକୁ ପାଉଛନ୍ତି। ଦର ଶୁଣି ହାଟରୁ ଖାଲି ବ୍ୟାଗ୍ ଫେରାଇ ନେଉଥିବା ଦେଖିବାକୁ ମିଳିଛି। ଗରିବଠାରୁ ଧନୀ ସମସ୍ତଙ୍କୁ ଆଳୁ ଦର ବାଧିଛି। ନଭେମ୍ବର ଆଉ ଡିସେମ୍ବର ମାସରେ ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ଆସି ନପାରେ, ଓଡ଼ିଶାର ଆଳୁର ଅଭାବ ହୁଏ। ତେଣୁ ଖୋଲା ବଜାରରେ ଆଳୁର ଦାମ ବୃଦ୍ଧି ପାଏ। ତୁରନ୍ତ ସରକାର ଏହି ଆଳୁ ସଙ୍କଟ ଦୂର କରିବାକୁ ଗ୍ରାହକମାନେ ଦାବି କରିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ, ଏପରି ଏକ ଅଭିଯୋଗ ଆସିଛି ବଲାଙ୍ଗୀରରୁ। ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନ ଭୋଜନ ଖାଇ ମୁରିବାହାଲ ବ୍ଲକ ଡେଙ୍ଗପଦର ଉଚ୍ଚ ପ୍ରାଥମିକ ସ୍କୁଲର 10 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଣି ଜବତ ହେଲା ଗଞ୍ଜେଇ। କୋରାପୁଟ ରେଲୱେ ଷ୍ଟେସନରୁ ଟ୍ରେନ୍ରେ ଗଞ୍ଜେଇ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛି। ରେଳବାଇ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଚୋରା ଗଞ୍ଜେଇ ଚାଲାଣକାରୀ। ସେମାନଙ୍କ ନିକଟରୁ 51 କିଲୋ ଗଞ୍ଜେଇ ଜବତ କରାଯିବା ସହ ରେଳବାଇ ପୋଲିସ ଅଧିକାରୀ ସନ୍ତୋଷୀ ମହନ୍ତ ପ୍ରକାଶ କରିଛନ୍ତି। କୋରାପୁଟରୁ ରାୟଗଡ଼ା ଯାଉଥିବା ପାସେଞ୍ଜର ଟ୍ରେନ୍ରେ ଦୁଇ ଜଣ ବ୍ୟକ୍ତି ସୁଟକେସ୍ ଓ ବ୍ୟାଗ୍ ଧରି ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିଲେ। ସେମାନଙ୍କୁ ଦେଖି ପୋଲିସ ସନ୍ଦେହ କରିଥିଲା। ଏହାପରେ ପୋଲିସ ବ୍ୟାଗ୍ ଓ ସୁଟକେସ୍ର ତଦନ୍ତ କରିଥିଲା। ତଦନ୍ତ ବେଳେ ବ୍ୟାଗ୍ ଓ ସୁଟକେସ୍ରେ ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ମୋରମ ଏବଂ ବାଲି ଚାଲାଣ ବେଳେ ଧରାପଡ଼ିଲା ତିନୋଟି ହାଇୱା, ତିନୋଟି ଡମ୍ପର ଓ ଗୋଟିଏ ଜେସିବି ଜବତ କରିଛି ପୋଲିସ। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଏବଂ ବସ୍ତାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗାଡ଼ିଗୁଡ଼ିକ ଜବତ କରିଛି। ବାରମ୍ବାର ବାଲି ଏବଂ ମୋରମ ଚାଲାଣ ହେଉଥିବା ନେଇ ଅଭିଯୋଗ ପରେ ଏହି ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ଜଳେଶ୍ୱର ଏବଂ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ଜେସିବି ସାହାଯ୍ୟରେ ଦିନ ରାତି ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା। ଏହାସହ ରାଇବଣିଆ ଅଞ୍ଚଳରୁ ମୋରମ ଖୋଳି ଚାଲାଣ କରାଯାଉଥିବା ଅଭିଯୋଗ ହୋଇଥିଲା। ହିନ୍ଦୁଙ୍କୁ ସୁରକ୍ଷା ସହ ସଚେତନ କରିବା ପାଇଁ ବିଶାଳ ଶୋଭାଯାତ୍ରା ଓ ସମାବେଶ। ସୁବର୍ଣ୍ଣପୁର ଜିଲ୍ଲା ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଆଜି ସହର ପରିକ୍ରମା କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପଡ଼ୋଶୀ ବାଂଲାଦେଶରେ ହେଉଥିବା ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ସହ ଆମ ରାଜ୍ୟରେ ଅନୁପ୍ରବେଶକାରୀଙ୍କ ଆଧିପତ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାର ପ୍ରତିବାଦ କରାଯାଇଛି। ହିନ୍ଦୁମାନେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସେଥିପାଇଁ ହିନ୍ଦୁ ସମାଜ ସଜାଗ ହୋଇ ବାଂଲାଦେଶୀଙ୍କ ନିଜ ଅଞ୍ଚଳରୁ ବାହାର କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଅନ୍ୟପଟେ ବାଂଲାଦେଶରେ ନିରୀହ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ଏହାର ବିଚାର କରି ଭାରତ ସରକାର ପଦକ୍ଷେପ ନେବାକୁ ଦାବି କରିଛି ସମିତି। ଧାନ ବିଲରେ ଏବେ ବଣୁଆ ବାରହାର ଉପଦ୍ରବ। ଏକର ଏକର ଜମିରେ ଫସଲ ଖାଇ ନଷ୍ଟ କରି ପକାଉଛନ୍ତି ବଣୁଆ ବାରହା। ଫସଲ ହାନିର ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲିଙ୍କା ପଞ୍ଚାୟତରେ। ଚାଷୀ ହାତରେ ଧରିଥିବା ଧାନ କେଣ୍ଡାଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀମାନଙ୍କର ବର୍ଷଯାକର ପରିଶ୍ରମ ବ୍ୟର୍ଥ ହୋଇଛି। କେବେ ଦିନିକିଆ ବର୍ଷା ତ କେବେ ବାତ୍ୟାଜନିତ କ୍ଷତି, ଆଉ କେବେ ମରୁଡ଼ିର ସମ୍ମୁଖୀନ ହେଉଥିବା ଚାଷୀ ଏବେ ବାରହାଙ୍କ ଉପଦ୍ରବରେ ନିଜର ସର୍ବସ୍ୱ ହରାଇ ବସିଛନ୍ତି। ଏନେଇ ସେମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ ଜଣାଇଛନ୍ତି, କିନ୍ତୁ ବାରହାଙ୍କୁ ଘଉଡ଼ାଇବା ପାଇଁ ଭୁଲି ଯାଇଛି ବନ ବିଭାଗ। ନିରାଶ ହୋଇ ଚାଷୀ ଏବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଆକ୍ରୋଶ ମନୋଭାବ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ମଣ୍ଡିରେ ଚଳିତ ବର୍ଷ ଧାନ ବିକ୍ରି ବନ୍ଦ ହୋଇଛି। ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଝାରବାହାଲି ଗ୍ରାମଠାରେ ଆଖପାଖ ଗ୍ରାମର ଚାଷୀମାନଙ୍କ ଧାନ ବିକ୍ରି ସୁବିଧା ପାଇଁ ଶ୍ରୀକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କେନ୍ଦ୍ର ଖୋଲାଯାଇଥିଲା। କିନ୍ତୁ ଚଳିତ ବର୍ଷ ଆକ୍ରୋଶମୂଳକ ଭାବରେ ଧାନ କ୍ରୟ ବନ୍ଦ କରିବାରୁ ଆଜି ସେହି ଧାନ ମଣ୍ଡିରେ ବିକ୍ରି କରୁଥିବା ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କେନ୍ଦ୍ରଠାରେ ଧାନ ବିକ୍ରି କରିବା ପାଇଁ ପୂର୍ବରୁ ସମସ୍ତ କାଗଜପତ୍ର ଦେଇ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଏବେ ଧାନ ଅମଳ ହେବା ପରେ ଧାନ ବିକ୍ରି ସମୟରେ ହଠାତ୍ ଧାନ ମଣ୍ଡିକୁ କାଟି ଧାନ ବିକ୍ରି କରିବେ ବୋଲି ଚାଷୀମାନଙ୍କୁ ଖବର ଦିଆଯାଇଛି। ଆମେ ଆମ ଧାନ ଫସଲ ଅମଳ କରି ସାରିଛୁ, ଆମେ ଏହିଠାରେ ବିକ୍ରି କରିବାର ସୁଯୋଗ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି ଚାଷୀ। କେଏମ୍ବିବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ନିବେଶକ ସଚେତନତା କାର୍ଯ୍ୟକ୍ରମ। ଅଭ୍ୟୁତ୍ଥାନମ୍ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ସେବି ଆଇପିଏଫ୍ର ଅଧିକାରୀ ସମସ୍ତ ଶିକ୍ଷକ ଛାତ୍ରଙ୍କୁ ସଚେତନ କରିଥିଲେ। ଡିଜିଟାଲ ମାର୍କେଟିଂ ଓ ଏଟିଏମ୍ ବିଷୟରେ ଭଲ ଭାବରେ ବୁଝାଇଥିଲେ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ଏଜିଏମ୍ ଦେବରାଜ ମିଶ୍ର। ଶାଶୁଘର ଆଗରେ ଜଳିଲା ବୋହୂର ଜୁଇ। ଦୀର୍ଘ ସମୟ ଧରି ଘର ଆଗରେ ମୃତଦେହ ପଡ଼ି ରହିବା ପରେ ପଡ଼ୋଶୀ ଓ ଝିଅର ସମ୍ପର୍କୀୟ ଶବଦାହ କରିଛନ୍ତି। ଅନ୍ୟପଟେ ଝିଅର ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ ହରିପୁର ଗାଁରେ। ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ହସ୍ପିଟାଲ ପରିସରରୁ ସ୍ୱାମୀଙ୍କୁ ପୋଲିସ ଉଠାଇ ନେଇଛି। ଘରର ଅନ୍ୟମାନେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ନ ହୋଇ ରାତିସାରା ହସ୍ପିଟାଲରେ ପଡ଼ି ରହିଥିଲା। ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା, କିନ୍ତୁ ଶାଶୁଘର ତାଲା ପଡ଼ିଥିବାରୁ ଶେଷରେ ବାଧ୍ୟ ହୋଇ ସାହି ପଡ଼ିଶା ମିଳିମିଶି ଶାଶୁଘର ଆଗରେ ହିଁ ଜୁଇ ଜଳାଇଥିଲେ। ଅସଲି ବ୍ରାଣ୍ଡରେ ଚାଲିଥିଲା ନକଲି ଚାପତି କାରବାର। ଚଢ଼ାଉ କରି ବିପୁଳ ପରିମାଣର ନକଲି ଚା ଜବତ କଲା ପୋଲିସ। ଅଟୋ ପାର୍ଟସ ବ୍ୟବସାୟ ନାମରେ ଚାଲିଥିବା ନକଲି ଚା ବ୍ୟବସାୟ ଏବଂ ଟାଟା କମ୍ପାନୀର ବ୍ରାଣ୍ଡକୁ ନକଲ କରି ଦୀର୍ଘ 15 ବର୍ଷ ହେଲା ଜଳେଶ୍ୱର ଅଗ୍ରୱାଲା ଛକରେ ଥିବା ଚିକୁ ଅଟୋ ପାର୍ଟର ମାଲିକ ରାମଚନ୍ଦ୍ର ଭୂୟାଁ ବ୍ୟବସାୟ ଚଳାଇଥିବା ଜଣାପଡ଼ିଛି। ଆଗରେ ଚିକୁ ଅଟୋ ପାର୍ଟସ ସାଇନ୍ ବୋର୍ଡ ଲାଗିଥିଲା, ଆଉ ଭିତରେ ଚାଲିଥିଲା ନକଲି ଚା କାରବାର। ଚିକୁ ଟାଟା କମ୍ପାନୀ ସହିତ ସମ୍ରାଟ ଗୋଲ୍ଡ, ସିଗ୍ମା ପ୍ରିମିୟମ ନାମକ ନାମୀଦାମୀ କମ୍ପାନୀର ଷ୍ଟିକର ଲଗାଇ କରୁଥିଲେ ବ୍ୟବସାୟ। ତେବେ ନକଲି ଚା କାରବାର ଉପରେ ଅଭିଯୋଗ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଛି। ବ୍ୟବସାୟୀଙ୍କୁ ଜିଏସ୍ଟି ବିଷୟରେ ସଚେତନ ହୋଇ ଏହାର ଲାଭ ନେବାକୁ ରାୟଗଡ଼ା ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ମଣ୍ଡଳ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ନେଇ ବ୍ୟବସାୟୀଙ୍କୁ ବୁଝାଯାଇଥିଲା। ସରକାରଙ୍କ ନୂତନ ଭାବେ ଆସିଥିବା ସର୍ବକ୍ଷମା ଯୋଜନା ଓ ପେନାଲ୍ଟି ବିଷୟରେ ଉପସ୍ଥିତ କରଦାତାଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ବ୍ୟବସାୟୀ ସଂଘ କର୍ମକର୍ତ୍ତା, ବ୍ୟବସାୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାଦ୍ୱାରା ମୁନିଗୁଡ଼ା ବ୍ୟବସାୟୀ କରଦାତା ଉପକୃତ ହୋଇପାରିବେ ବୋଲି କୁହାଯାଇଥିଲା। ଶିକାର କରିବାକୁ ଆସିଥିବା ବେଳେ 8 ଜଣଙ୍କୁ କାବୁ କଲେ ଗାଁ ଲୋକେ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବୋଲସର ଚାଷ ଜମି ନିକଟରୁ ବନ୍ୟଜନ୍ତୁ ଶିକାର ଲାଗି ଆସିଥିବା 8 ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ମାରଣାସ୍ତ୍ର ସହ କିଛି ମାଂସ ଠାବ ହୋଇଛି। ଅଟକଙ୍କ ମଧ୍ୟରୁ 7 ଜଣ ଶେରଗଡ଼ ଅଞ୍ଚଳର ହୋଇଥିବା ବେଳେ ଜଣେ ମଣ୍ଟାପଡ଼ା ଗ୍ରାମର ହୋଇଥିବା ଜଣାପଡ଼ିଛି। ଚାଷ ଜମିରେ କିଛି ଲୋକଙ୍କ ଚଳପ୍ରଚଳ ସହ ସେମାନଙ୍କ ନିକଟରେ ବନ୍ଧୁକ ସହ ମାରଣାସ୍ତ୍ର ଦେଖି ଅଟକ ରଖିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାଙ୍କଡ଼ ଓ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ସମସ୍ତେ ଆସିଥିବା ଜଣାପଡ଼ିଛି। ବାଜା ବାଜୁଛି, ବାଣ ଫୁଟୁଛି, ଫୁଲ ଚନ୍ଦନ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ଶୋଭାଯାତ୍ରା ହେଉଛି। ବାହାଘର ଭଳି ପ୍ରସେସନ ମଧ୍ୟ ହୋଇଛି। ଜଣେ ବୀର ଯୋଦ୍ଧାଙ୍କୁ ଗ୍ରାମବାସୀ ଏଭଳି ସ୍ୱାଗତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନିଶ୍ଚିନ୍ତପୁରର ବିନୋଦ ଭାରତୀୟ ସେନାବାହିନୀର ଅଗ୍ନିବୀରରେ ଯୋଗଦାନ କରିଥିବା ବେଳେ ତାଙ୍କୁ ସ୍ୱାଗତ କରାଯାଇଛି। ବିନୋଦ ଭାରତୀୟ ସେନାବାହିନୀର ଅଗ୍ନିବୀରରେ ଯୋଗଦାନ କରି 10 ମାସ ପ୍ରଶିକ୍ଷଣ ପାଇବା ପରେ ନିଜ ଗାଁକୁ ଫେରିଛନ୍ତି। ତେବେ ଫେରିବା ପରେ ଗାଁ ଲୋକେ 60 ନମ୍ବର ଜାତୀୟ ରାଜପଥଠାରୁ ବିରାଟ ଶୋଭାଯାତ୍ରା କରି ତାଙ୍କୁ ଗ୍ରାମକୁ ପାଛୋଟି ନେଇଥିଲେ। ଗ୍ରାମରେ ଏକ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରି ତାଙ୍କୁ ସ୍ୱାଗତ କରାଯାଇଥିଲା। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମାନବୀୟ ଲୀଳାର ଅନନ୍ୟ ସେବା ହେଉଛି ଘୋଡ଼ଲାଗି ବେଶ ଓ ଘୋଡ଼ଲାଗି ପରମ୍ପରା। ଓଢ଼ଣ ଷଷ୍ଠୀଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏହି ଘୋଡ଼ଲାଗି ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ମା ମଙ୍ଗଳାଙ୍କ ନିମନ୍ତେ ମଙ୍ଗଳା ମନ୍ଦିର ପ୍ରଶାସନ ପକ୍ଷରୁ ଭେଲଭେଟ୍ କପଡ଼ାରେ ସ୍ୱତନ୍ତ୍ର ଘୋଡ଼ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ଘୋଡ଼ବସ୍ତ୍ର ପରିଧାନ କରି ମା ମଙ୍ଗଳାଙ୍କୁ ଶୀତ ଦାଉରୁ ଉଷୁମ ପ୍ରଦାନ କରାଯାଇଥାଏ। ମା ମଙ୍ଗଳାଙ୍କ ସହିତ ମଙ୍ଗଳା ମନ୍ଦିର ମଧ୍ୟରେ ରହିଥିବା ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଘୋଡ଼ାଲାଗି କରାଯିବାର ପରମ୍ପରା ରହିଛି। ମାଙ୍କ ଏହି ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି। 55 ନମ୍ବର ଜାତୀୟ ରାଜପଥରେ ହାତୀପଲ। ଢେଙ୍କାନାଳ ବନଖଣ୍ଡ ସଦର ରେଞ୍ଜ ହଳଦୀବାହାଲ ନିକଟ ଏକ କାରଖାନା ପାଚେରୀ କଡ଼ ଦେଇ 65 ଟିକିଆ ହାତୀପଲ 55 ନମ୍ବର ଜାତୀୟ ରାଜପଥକୁ ପାର ହେଉଛନ୍ତି। ଆଜି ସକାଳ ଘନ କୁହୁଡ଼ି ହୋଇଥିବା ବେଳେ ହାଇୱେରେ ଯାନବାହନ ଲାଇଟ୍ ଦେଇ ଯାତାୟାତ କରୁଥିବା ବେଳେ ହାତୀପଲ ରାସ୍ତା ପାର ହୋଇଛନ୍ତି। ଦୁଇଟି ଗ୍ରୁପରେ ପାର ହୋଇଛନ୍ତି ହାତୀପଲ। ପ୍ରଥମେ ପାଖାପାଖି 35 ଓ ପରେ 30ଟି ହାତୀ ରାସ୍ତା ପାର ହୋଇଛନ୍ତି। ପ୍ରତିଦିନ ସନ୍ଧ୍ୟା ଓ ସକାଳ ସମୟରେ ଏପରି ଭାବରେ ହାତୀପଲ ଜାତୀୟ ରାଜପଥ ପାର ହେଉଥିବା ଦେଖିବାକୁ ମିଳୁଛି। ନୀଳଗିରି ଗୋପାଳପୁର ଅଞ୍ଚଳରେ 45 ଟିକିଆ ହାତୀପଲ। ନୀଳଗିରି ଗୋପାଳପୁର ଜଙ୍ଗଲ ଓ କାଠପାଳ ପୋଲ ଅଞ୍ଚଳରେ ହାତୀଗୁଡ଼ିକ ରହିଛନ୍ତି। ଏବେ ହାତୀପଲ ନୀଳଗିରି ସହର ମୁହାଁ ହୋଇଛନ୍ତି।
ଜନସାଧାରଣଙ୍କୁ ହାତୀ ପାଇଁ ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଧାନ ଅମଳ ହୋଇ କ୍ଷେତରେ ପଡ଼ିଥିବାରୁ ଏବେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ହାତୀପଲ ଅମଳ ଧାନ ନଷ୍ଟ କରିବା ଆଶଙ୍କା ରହିଥିବା ବେଳେ ସୁରକ୍ଷା ନେଇ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବେଆଇନ ଖାଦାନରେ ପୋଲିସ ଚଢ଼ାଉ କରି 6ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କାଦନାୟା ନିକଟରେ ସୁବର୍ଣ୍ଣରେଖା ନଦୀରୁ ଦୀର୍ଘ ଦିନ ଧରି କିଛି ବାଲି ମାଫିଆ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଯାହାଫଳରେ ନଦୀ କୂଳ ଖାଇ ଗାଁ ମୁହାଁ ହେବା ସହିତ ଦ୍ରୁତ ଗତିରେ ବାଲି ଗାଡ଼ି ଯାତାୟାତ ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ତେବେ ଆଜି ସକାଳେ ବାଲି ବୋଝେଇ କରି ଯାଉଥିବା 6ଟି ବାଲି ଟ୍ରାକ୍ଟରକୁ ଅଟକ ରଖି ସ୍ଥାନୀୟ ଲୋକେ ସିଂଲା ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକ ଜବତ କରିଛି। ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ। କଳା ଓ ସଂସ୍କୃତି ମାଧ୍ୟମରେ ପ୍ରତିଭାର ଅନ୍ୱେଷଣର ଏହି ଉତ୍ସବ। ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେବା ପରେ ଆରମ୍ଭ ହେଲା ମଣ୍ଡେଇ ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ସଂସ୍କୃତି ଓ କଳାର ମିଳନ ପର୍ବ ମଣ୍ଡେଇ ମହୋତ୍ସବରେ ଦେଖିବାକୁ ମିଳିବ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ବାଦ୍ୟ ସଙ୍ଗୀତ ଓ ସ୍ଥାନୀୟ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟର ତାଳେ ତାଳେ ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇ 2024 ପାଦ ଦେଇଛି। ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେଇ ମାଙ୍କ ପ୍ରତୀକ ଲାଠି ଓ ଗାଦି ସହ ପାରମ୍ପରିକ ସାଂସ୍କୃତିକ ଶୋଭାଯାତ୍ରା କରାଯାଇଥିଲା।